ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର, ଅନୁଭବଙ୍କ ଓକିଲ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରତିକ୍ରିୟାରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି କୋର୍ଟରେ କ'ଣ ହେଲା, ହାଇକୋର୍ଟ କ'ଣ କହିଛନ୍ତି ଏବଂ ଏ ମାମଲା ପରବର୍ତ୍ତୀ ସମୟରେ ଆଗକୁ କ'ଣ ହେବ?
ଆଜ୍ଞା, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣ ଯେଉଁ ପଚାରିଥିବା ପ୍ରଶ୍ନର ମୁଁ ଏହା ଉତ୍ତର ଦେଉଛି। ଆଜି ଏକ ଐତିହାସିକ ରାୟ ହେଲା, ଯାହାକି ଅନରେବଲ ହାଇକୋର୍ଟଙ୍କର ଖଣ୍ଡପୀଠ, Honourable Justice Arindam Sinha and Honourable Justice Shivshankar Mishra ଆଜି ଏକ ଐତିହାସିକ ରାୟ ଦେଲେ, ଯାହାକି ନନ୍ କନଜ୍ୟୁମେସନ୍ ଉପରେ ଆଜି ହିଁ ବେସିକାଲି ଯାହା ଆମର ଫୋକସ୍ ଥିଲା, ତା ସହିତ ଅନ୍ୟ ଗୁଡ଼ିଏ ଗ୍ରାଉଣ୍ଡ ବି ଥିଲା। କିନ୍ତୁ ଆଜି ଯେତିକ ଦସ୍ତାବିଜ ଆଉ ଏଭିଡେନ୍ସ, ଯାହାକି କ୍ରସ୍ ଏକ୍ଜାମିନେସନ୍ ସମୟରେ ଯାହା ସବୁ ଏଭିଡେନ୍ସ ଗୁଡ଼ିକ ରେକର୍ଡ କରାଯାଇଥିଲା, ତାକୁ ଆଜି ଅନରେବୁଲ କୋର୍ଟ ତର୍ଜମା କଲେ, ତାକୁ ଦେଖିଲେ ଏବଂ ପ୍ଲିଡ଼ିଙ୍ଗସ୍ ଯାହା ଥିଲା, କୋର୍ଟର ଯାହା ଅର୍ଜି ଏବଂ ତାଙ୍କର ଜବାବ, ତାକୁ ବି କୋର୍ଟ ଅନୁଧ୍ୟାନ କଲେ। ଏବଂ ଯାହା ଜଜ୍ ଫ୍ୟାମିଲି କୋର୍ଟ ଯେଉଁ ରାୟ ଦେଇଥିଲେ କି ଡିଭୋର୍ସଟାକୁ ଆଲାଉ କରିନଥିଲେ, ସେଇ ରାୟଟାକୁ ଆଜି କୋର୍ଟ ଆକ୍ସେପ୍ଟ କଲେଣି ଏବଂ ନନ୍ କନଜ୍ୟୁମେସନ୍ଟା ୱେଲ୍ ଏଷ୍ଟାବ୍ଲିଶ ହେଲା। ସେଇଥିପାଇଁ ଅନରେବୁଲ କୋର୍ଟ ଆଜି ତାକୁ ସେଟା ସାଇଡ୍ କଲେ, ସେଇ ପୋର୍ସନ୍ ଅଫ୍ ଜଜମେଣ୍ଟ ଯାହା ଥିଲା କି ନନ୍ କନଜ୍ୟୁମେସନ୍।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଏଇ ମାମଲାରେ କ'ଣ ହେବ ଯଦି ବର୍ଷା ପ୍ରିୟଦର୍ଶିନୀ ରିଭ୍ୟୁ ପିଟିସନ ଦାୟର କରୁଛନ୍ତି?
ଆଜ୍ଞା, ସବୁର ଗୁଡ଼ାର ଗୋଟେ ଅଛି, ପ୍ରୋଭିଜନ ଅଛି। ବଟ୍ ସେଟା କେତେ ଦୂର କ'ଣ କରାଯିବ, ସେଟା ଅନରେବୁଲ କୋର୍ଟ ଡିସାଇଡ୍ କରିବେ। ଅର୍ ତାପରେ ଅପିଲ ପାଇଁ ବି ଅଛି, ଅନରେବୁଲ କୋର୍ଟଙ୍କର ଅର୍ଡରକୁ ବି ଚ୍ୟାଲେଞ୍ଜ କରିବାର ବି ଅଛି, ଅପିଲ ଅଛି। ତେଣୁ ସେ ଗୁଡ଼ିଏ ପ୍ରାବନ୍ଧ ଅଛି, ଯେଉଁ ପ୍ରାବନ୍ଧ କି ସେଟା ଆଇନରେ ଅଛି। ତେଣୁ ଯେକୌଣସି ପକ୍ଷ କୌଣସି ଅର୍ଡର ଯଦି ଆଗ୍ରିଭ୍ଡ ହେଲେ, ତାହେଲେ ସେ ଅପିଲ କରିପାରିବେ।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବି ଯେ କିଛି ବିକଳ୍ପ ରହିଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ? ଏଇ ଯୋଉ ରାୟ ହାଇକୋର୍ଟ ଦେଇଛନ୍ତି ଅନୁଭବ ମହାନ୍ତିଙ୍କ ସପକ୍ଷରେ, ତାକୁ ବର୍ଷା ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ କରିପାରିବେ, ସୁପ୍ରିମକୋର୍ଟ ଯାଇପାରିବେ, ଇଏ ବିକଳ୍ପ ରହୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ?
ଶୁଣ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆଜି ଯେଉଁ ରାୟଟି ପ୍ରକାଶ ପାଇଲା ଉଭୟଙ୍କ ଯୁକ୍ତି ଶୁଣିଲା ପରେ ଏବଂ ଯେତେ ଗୁଡ଼ିଏ ଏଭିଡେନ୍ସ ଏବଂ ଦସ୍ତାବିଜ ଦେଖିଲା ପରେ ଏବଂ ଗୋଟେ ପୂର୍ଣ୍ଣ ରାୟ ପ୍ରକାଶ ପାଇଲା, ଯେଉଁଟାକି ଓପନ କୋର୍ଟରେ ଡିକ୍ଟେସନ ହେଲା। ତାପରେ ସେଇ ଜଜମେଣ୍ଟ ଆସିବ, ତାପରେ ତାକୁ ସେ ଚ୍ୟାଲେଞ୍ଜ କରିବେ ଉପର କୋର୍ଟରେ ଅର୍ କ'ଣ, ସେଟା ସବୁ ତାଙ୍କର ବ୍ୟକ୍ତିଗତ ଡିସିସନ୍। ସେଟା ଆମର ଓନ୍ଲି କି ଅନରେବୁଲ କୋର୍ଟ ଆଜି ଆମର ଗୋଟେ ସପକ୍ଷରେ ରାୟ ଦେଇଛନ୍ତି ଏବଂ ତର୍ଜମା କରିଛନ୍ତି ଫ୍ୟାମିଲି କୋର୍ଟର ଜଜମେଣ୍ଟ, ଫ୍ୟାମିଲି କୋର୍ଟର ରେକର୍ଡସ, ଫ୍ୟାମିଲି କୋର୍ଟର ଏଭିଡେନ୍ସ କ'ଣ ରେକର୍ଡ କରିଥିଲେ।
ଆଗକୁ ଏ ମାମଲାରେ କ'ଣ ହେଉଛି ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରୁଥିବାରୁ।